ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯାହାର ଉଦ୍ଘାଟନ ଆଜି ହୋଇଯାଇଛି ଭୁବନେଶ୍ୱର ଜନତା ମଇଦାନରେ ଏବଂ 3 ଦିନ ଧରି ଚାଲିବ ଇଏ ପର୍ବ, ଯେଉଁଠି ବିଭିନ୍ନ ପ୍ରକାର ଆଲୋଚନା କରାଯିବ ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ଭାଷାର ପ୍ରଚାର ପ୍ରସାରକୁ ନେଇକି।
ପୁରସ୍କାର ବିଜୟିନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କୁ ସମ୍ମାନିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଏବଂ ଏଥିରେ ଯଦି ଦେଖିବା ତେବେ ଦେଶ ବିଦେଶର ବିଶିଷ୍ଟ ଭାଷାବିତ୍ ମାନେ ଯୋଗ ଦେଇଛନ୍ତି, ଖାସ କରି ଓଡ଼ିଆ ଭାଷା ପାଇଁ ଯେଉଁମାନଙ୍କର ଅବଦାନ ଅନେକ ରହିଛି, ଯେଉଁମାନେ ଓଡ଼ିଆ ଭାଷାକୁ ନେଇ ଗର୍ବ ନା କେବଳ ଅନୁଭବ କରିଛନ୍ତି ବରଂ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ଆଲୋଚନା ଚାଲିବ ପାଖାପାଖି 3 ଦିନ ଧରି। ଏବଂ ଏଥିରେ ଆଶା କରାଯାଉଛି ଯେ ୟା ପରେ ଏକ ନୀତିଗତ ନିଷ୍ପତ୍ତି ବି ଓଡ଼ିଆ ଭାଷାକୁ ନେଇ ରାଜ୍ୟ ସରକାର କିଛି ନେଇପାରନ୍ତି।
ସେ ବିଷୟରେ ଭାଷା ବିଜ୍ଞାନୀ, ସାହିତ୍ୟିକ ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି। ସବୁଠୁ ବଡ଼ ଦାୟିତ୍ୱ ପାଠକ ସୃଷ୍ଟି କରିବା, କାରଣ ସାହିତ୍ୟ ସୃଷ୍ଟି ହୁଏ କେବଳ ଆତ୍ମସନ୍ତୋଷ ପାଇଁ ନୁହଁ, ସାହିତ୍ୟ ସୃଷ୍ଟି ହୁଏ ପାଠକ ସୃଷ୍ଟି କରିବା ପାଇଁ। ଯଦି ଆମେ ଲେଖୁଛୁ ଯାହା, ଯଦି କେହି ନ ପଢ଼ିବେ ତାର ମୂଲ୍ୟ କିଛି ରହିବନି। କେବଳ ଆତ୍ମସନ୍ତୋଷ ପାଇଁ ନୁହଁ, ପାଠକ ସୃଷ୍ଟି କରିବା ପାଇଁ ମଧ୍ୟ ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା ପ୍ରଥମ ଥର ପାଇଁ ପ୍ରଚେଷ୍ଟା। ମୁଁ ଆଶା କରିବି ଯେ ପ୍ରଥମ ବିଶ୍ୱ ସମ୍ମିଳନୀ ଶେଷ ସମ୍ମିଳନୀ ନ ହେଉ, ତାପରେ ବର୍ଷ ବର୍ଷ ଧରି ଓଡ଼ିଆ ଅସ୍ତିତ୍ୱ ପାଇଁ ପ୍ରଚେଷ୍ଟା ରହୁ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଏବେ ଡକ୍ଟର ପ୍ରତିଭା ରାୟଙ୍କୁ ଅନୁରୋଧ କରିବି ସେ ଦୁଇ ପଦ କହିବେ।
ସର୍ବପ୍ରଥମେ ମୁଁ ମୋର ଜନ୍ମଭୂମି ଉତ୍କଳକୁ ପ୍ରଣାମ କରୁଛି, ଏ ମାଟିକୁ ପ୍ରଣାମ କରୁଛି ଏବଂ ତାପରେ ମୁଁ ମୋର ଭାଷା ଜନନୀ ଓଡ଼ିଆ ଭାଷା ଜନନୀକୁ ପ୍ରଣାମ କରୁଛି। ସଭାସୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
କପିଳେନ୍ଦ୍ର, ଆମେ ପ୍ରତିଭା ରାୟଙ୍କୁ ଦେଖିପାରୁଛୁ। କପିଳେନ୍ଦ୍ର, ଜାଣିବାକୁ ଚାହିଁବି, ବିଶିଷ୍ଟ ଶିକ୍ଷାବିତମାନଙ୍କୁ ସମ୍ବର୍ଦ୍ଧନା ପରେ ତାଙ୍କର ବକ୍ତବ୍ୟ ବେଶ ଗୁରୁତ୍ୱ ବହନ କରୁଛି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ।
ନିଶ୍ଚିତ ରାଜଶ୍ରୀ, ଯଦି ଦେଖିବା ଇଏ ଯେଉଁ ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହୋଇଛି, ସେ ନେଇ ପ୍ରଥମେ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ଡକ୍ଟର ସୀତାକାନ୍ତ ମହାପାତ୍ର ଏବଂ ଡକ୍ଟର ପ୍ରତିଭା ରାୟ, ପଦ୍ମଭୂଷଣ, ଇଏ ପଦ୍ମ ବିଭୂଷଣ ଏବଂ ପଦ୍ମଭୂଷଣକୁ। ଏବଂ ୟା ପରେ ସେମାନେ ସେମାନଙ୍କର ବକ୍ତବ୍ୟ ରଖୁଛନ୍ତି ଓଡ଼ିଆ ଭାଷାକୁ କେମିତି ଆହୁରି ଆଗକୁ ନିଆଯାଇପାରିବ, ଓଡ଼ିଆ ଭାଷାକୁ କିଭଳି ପ୍ରଚାର କରାଯାଇପାରିବ, ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ସେମାନଙ୍କ ପାଖରେ କେମିତି ୟାକୁ ପହଞ୍ଚାଯାଇପାରିବ, ସେ ନେଇ ଗୋଟେ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଏ ନେଇ ଆମେ ପ୍ରତିକ୍ରିୟା କିଛି ନେବା ଏବଂ ମୁଁ ମୋ ପ୍ରଭାତକୁ କହିବି, କ୍ୟାମେରା ପର୍ସନକୁ, ଇଏ ପ୍ରତିକ୍ରିୟା ନେବା। ଅନେକ ଆହୁରି ଛାତ୍ରଛାତ୍ରୀ ଏଠି ଯୋଗ ଦେଉଛନ୍ତି, ସେମାନେ ମଧ୍ୟ ସମ୍ମିଳନୀରେ। ସାର୍, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ, ଇଏ ଯେଉଁ ଭାଷା ସମ୍ମିଳନୀ ଆଜି ଆରମ୍ଭ ହୋଇଛି, ଏ ଭାଷା ସମ୍ମିଳନୀ କେତେ ସହାୟକ ହେବ ଓଡ଼ିଆ ଭାଷାକୁ ଆମ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ସବୁଠି ପହଞ୍ଚିବା ପାଇଁ, ବିଶ୍ୱ ଦରବାରରେ ଇଏ ସାହିତ୍ୟର ଉନ୍ନତି ପାଇଁ ଇଏ କେତେ ସହାୟକ ହେବ?
ନିଶ୍ଚିତ। ଦେଖନ୍ତୁ, ଆମ ଭାଷାକୁ ସ୍ୱତନ୍ତ୍ର ଭାଷା ରୂପେ ଯେତେବେଳେ ବିଶ୍ୱ ଦରବାରରେ ଆମେ ଜାଣିଲୁଣି, ତେଣୁ ପିଲାମାନେ ଏବେ ଦେଖନ୍ତୁ ଇଂଲିଶ ମିଡ଼ିୟମରେ ପଢ଼ିକିରି ଅ ଆ ହର୍ଷେଇ ଦେଇକି ଜାଣିନାହାନ୍ତି, ଭୁଲି ଯାଉଛନ୍ତି। ତେଣୁ ଏଇଟା ନିହାତି ପଦକ୍ଷେପଟା ବହୁତ ଭଲ ପଦକ୍ଷେପ ଯେ ଆମେ ଓଡ଼ିଆ ଭାଷାରୁ ଦୂରେଇ ଦୂରେଇ ଯେଉଁ ଯାଉଛେ, ଆଟଲିଷ୍ଟ ଆମେ ଟିକେ ବୁଝିବା ଯେ ଓଡ଼ିଆ ଭାଷାର ମହତ୍ତ୍ୱ ବୁଝିବା, ଓଡ଼ିଆ ଭାଷା ପ୍ରତି ଆମର ଭଲ ପାଇବା ବଢ଼ିବ।
ଭୁଲିଗଲେଣି ଆମେ ଓଡ଼ିଆ ଭାଷାକୁ ଧୀରେ ଧୀରେ, ଆମର ଯେଉଁ ପରବର୍ତ୍ତୀ ପିଢ଼ି, ନୂଆ ପିଢ଼ି, ସେ ଭୁଲିବା ଆରମ୍ଭ କରିସାରିଲେଣି।
ନିଶ୍ଚିତ ନିଶ୍ଚିତ ଭୁଲିବାର ବହୁତ ବଡ଼ ପଦକ୍ଷେପ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି।
ତେଣୁ ଇଏ ଗୋଟେ ବଡ଼ ସହାୟକ ହେବ ଯେ ଭାଷା।
ବହୁତ ବଡ଼ ପଦକ୍ଷେପ ଏଇଟା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ହେଉଛି ପ୍ରଥମ ଥର ପାଇଁ, ଆମେ ସମସ୍ତେ ଖୁସି, ବହୁତ ଖୁସି।
ରାଜଶ୍ରୀ, ଆମେ ଶୁଣୁଥିଲେ ଯେ ସମସ୍ତେ ଖୁସି, କେମିତି ଯେଉଁ ଓଡ଼ିଆ ଭାଷାକୁ ବର୍ତ୍ତମାନର ପିଢ଼ି, ନୂଆ ପିଢ଼ି, ଯେଉଁ ଟେକ୍ନୋଲୋଜି ପିଢ଼ି, ସେମାନେ ଯେତେବେଳେ ଫେରି ଭୁଲିଗଲେଣି, ସେ ସମୟରେ ଇଏ ଭାଷା ସମ୍ମିଳନୀ ଯେଉଁ ଆରମ୍ଭ ହୋଇଛି ସେ।
ଯେଉଁଭଳି ଭାବେ କିଛି ଭାଷାବିତ୍ ଚିନ୍ତା ମଧ୍ୟ ପ୍ରକଟ କରୁଥିଲେ, ଆପଣଙ୍କର ମନେ ଥିବ କପିଳେନ୍ଦ୍ର, ଯେ ହୁଏ ଯଦି ଏମିତି ଚାଲେ ତାହେଲେ କିଛି ବର୍ଷ ପରେ, 80 ବର୍ଷ ପରେ, 100 ବର୍ଷ ପରେ ହୁଏତ ଓଡ଼ିଆ ଭାଷା ବିଲୁପ୍ତ ବି ହୋଇଯିବ। ତେଣୁକରି ତା ଉପରେ ଜୋର ଦେବାକୁ ପଡ଼ିବ। ଓଡ଼ିଆ ଭାଷା ଯାହା ଖୁବ୍ ମଧୁର, ତାହା ସବୁଦିନ ପାଇଁକି କାଳଜୟୀ ହେଇକି କେମିତି ରହିବ ତା ଉପରେ ଫୋକସ୍ କରାଯାଉଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଉପରେ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।